ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ପ୍ରତିଦିନ ବଢ଼ୁଛି ତେଲ ଦର। ଭୁବନେଶ୍ବରରେ ପେଟ୍ରୋଲ ଦର 80ରେ ପହଞ୍ଚିଲାଣି। ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 94 ପଇସା ଓ ଡିଜେଲ ଲିଟର ପିଛା 78 ଟଙ୍କା 55 ବର୍ତ୍ତମାନ ପଇସା ରହିଛି। ଜୁନ୍ 6 ତାରିଖରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 69 ପଇସା ଓ ଡିଜେଲ ଲିଟର ପିଛା 67 ଟଙ୍କା 70 ପଇସା ଥିଲା। ନିୟମିତ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଆଜି ସୁଦ୍ଧା ଅର୍ଥାତ୍ 21 ଦିନରେ ଡିଜେଲ ଲିଟର ପିଛା 10 ଟଙ୍କା 85 ପଇସା ଓ ପେଟ୍ରୋଲ 11 ଟଙ୍କା 23 ପଇସା ବୃଦ୍ଧି ପାଇସାରିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 25 ପଇସା ବୃଦ୍ଧି ପାଇ ଲିଟର ପ୍ରତି ବର୍ତ୍ତମାନ 80 ଟଙ୍କା 38 ପଇସା ହୋଇଛି। ସେଭଳି ଭାବେ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇ ଲିଟର ପିଛା ବର୍ତ୍ତମାନ ଡିଜେଲ ଦେଖିବା 80 ଟଙ୍କା 40 ପଇସା ବୃଦ୍ଧି ପାଇଛି।